Very very sweet morning, ନମସ୍କାର। 8 ଏପ୍ରିଲ ୱେଡନେସଡେ, ଆଜି ଅଛି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ହେଉଛି ଚିତ୍ରା ନକ୍ଷତ୍ରରୁ ହେଇଛି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଅପରାହ୍ନ 4:33 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ। ଆଜି ଚିତ୍ରା ନକ୍ଷତ୍ର ଆସିଯାଉଛି 6ଟା 6 ପରେ ପରେ। କୁହାଯାଇଥାଏ, କିଛିଟି ଶାସ୍ତ୍ରରେ ଉଲ୍ଲେଖ ଅଛି, ହନୁମାନ ଭଗବାନଙ୍କର ଥିଲା ଚିତ୍ରା ତୁଳା ଥିଲା ଆଉ ଏଇ ପୂର୍ଣ୍ଣମୀରେ ଜନ୍ମ ହେଇଥିଲେ। କିଛି ଶାସ୍ତ୍ରରେ ଅଛି ବୈଶାଖ ସଂକ୍ରାନ୍ତି ଦିନ ଅଛି ହନୁମାନ ଜୟନ୍ତୀ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ଅଛି, କିନ୍ତୁ ଯେହେତୁ ଭଗବାନ ହନୁମାନଙ୍କର ଜନ୍ମ ନକ୍ଷତ୍ର ହେଉଛି ଚିତ୍ରା ଆଉ ତୁଳା ରାଶି ତାଙ୍କର ଅଛି, ତେଣୁ ଚିତ୍ରା ତୁଳା ମିଳିଯାଉଛି। ଆଜି ଭଗବାନ ହନୁମାନଙ୍କର ଙ୍କୁ ଆଜି ସ୍ପେଶାଲି ପୂଜା କରିବେ, ସିନ୍ଦୁର ଅଭିଷେକ ମଧ୍ୟ କରନ୍ତୁ। ଆଜି ପୂର୍ଣ୍ଣମୀ ଅଛି ସକାଳ 8ଟା 4 ପର୍ଯ୍ୟନ୍ତ, କିନ୍ତୁ ହନୁମାନଙ୍କ ଜନ୍ମ ହେଇଥିଲେ ପୂର୍ଣ୍ଣମୀ ଦିନ ଆଉ ସେତେବେଳେ ଚିତ୍ରା ନକ୍ଷତ୍ର ଥିଲା, ଚିତ୍ରା ତୁଳା ଏହିସବୁ ମିଳିଯିବ ଆପଣଙ୍କୁ 6ଟା 6ରୁ 8ଟା 4 ଭିତରେ। ଏହି ସମୟରେ ଆପଣ ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 37ରୁ 7ଟା 16, 10ଟା 15ରୁ 11ଟା 23, 1:52ରୁ 5ଟା 10। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପୂର୍ଣ୍ଣିମା ଅଛି, ଓଁ ନମ ଶିବାୟ ଜପ କରନ୍ତୁ, କର୍ପୂର ଜଳରେ ସ୍ନାନ କରନ୍ତୁ, କର୍ପୂର ଜଳ କର୍ପୂର ମଧ୍ୟ ଲଗାନ୍ତୁ, ସବୁ ଘର ରୁମ୍ରେ ଜାଳନ୍ତୁ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ହୋମ କରିପାରିବେ, ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ମଧ୍ୟ ଲୁଣରେ ପୋଛନ୍ତୁ। ଏସବୁ ନେଗେଟିଭ୍ ଏନର୍ଜି ଦୂର ହେବ ଆଉ ପଜିଟିଭ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କନସେପଚୁଆଲ କାର୍ଯ୍ୟ କରିବେ। ଆଜି ବହୁତ ଲୋକ ଇମୋସନ୍ ହେଇଯିବେ। ଆପଣ ଏବେ ଘରେ ସମସ୍ତେ ଅଛନ୍ତି, ଆପଣ ଯାହା କାମ କରୁଥିବେ ଘରେ କରୁଥିବେ କାମ, ତା ସହିତ ଯେଉଁମାନେ କିଛି ଅଛନ୍ତି ନିଜର ପ୍ରଫେସନ୍ କାମକୁ ଯେଉଁମାନେ ନେଟ୍ରେ କରୁଛନ୍ତି, ଏ ବି ବହୁତ ଭଲ କଥା। ଯାହା ବି କରୁଛନ୍ତି ଆପଣ ଏବେ ଇମୋସନ୍ ବହୁତ ରହିବେ। କୌଣସି କନସେପଚୁଆଲ, କୌଣସି ରିଲେସନ୍ ଏସବୁକୁ ପାଇଁ ବହୁତ ଭଲ ହେବା, ଷ୍ଟ୍ରଙ୍ଗ ହେବା ପାଇଁକି ଆପଣ ଏଇ ସମୟରେ ଯୋଗା ମେଡ଼ିଟେସନ୍ କରନ୍ତୁ। ଫ୍ୟାମିଲିକୁ ଯେତେବେଳେ ଟାଇମ୍ ଦେଇପାରୁନଥିଲେ, ଏବେ ସଫିସିଏଣ୍ଟ ଟାଇମ୍ ଦେଉଛନ୍ତି। ଏଣୁ ଫ୍ୟାମିଲି ଘରେ ରହୁଛନ୍ତି, ଫ୍ୟାମିଲି ମାନଙ୍କ ନିଜର ପରିବାରର ଲୋକ ସହିତ ବହୁତ ମନ ଖୋଲିକି ହେଲ୍ପ କରନ୍ତୁ, କଥା ହୁଅନ୍ତୁ। ଆପଣଙ୍କର ଯେଉଁ ରିଲେସନ୍କୁ ଆପଣ ଇମ୍ପୋର୍ଟାଣ୍ଟ ଦେବେ, ସମ୍ମାନ ଦେବେ, ଶ୍ରଦ୍ଧା କରିବେ, ସେ ରିଲେସନ୍ ରିଲେଟେଡ଼୍ ଆମ ଜାତକର 12ଟା ଘରରୁ ଗୋଟିଏ ଘର ଆକ୍ଟିଭ୍ ହେଇଯିବ, ତା'ର ରିମେଡ଼ି ବି ମିଳିଯିବ ଆପଣଙ୍କୁ। ଆପଣ ଚତୁର୍ଥ ହାଉସ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ମାଆଙ୍କର ସେବା କରନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ହେଲ୍ପ କରନ୍ତୁ। ସେଭେନ୍ଥ ହାଉସ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ଲାଇଫ୍ ପାର୍ଟନରକୁ ସହଯୋଗ କରନ୍ତୁ, ଭାଇ ଭଉଣୀକୁ, ଫ୍ରେଣ୍ଡକୁ। ଫିଫ୍ଥ ହାଉସ୍ରେ ଆପଣ ଷ୍ଟ୍ରଙ୍ଗ ହେଇଯିବ, ବୁଦ୍ଧି ଜ୍ଞାନ ମିଳିବ। ଆପଣ କୌଣସି ଫ୍ରେଣ୍ଡକୁ ମଧ୍ୟ କଥାବାର୍ତ୍ତା କରନ୍ତୁ, ହେଲ୍ପ କରନ୍ତୁ। ଯଦି ବି ବାହାରେ ଅଛନ୍ତି, ଯାଇପାରୁନା, ଫୋନ୍ରେ ବି କଥା ହେଇପାରିବେ, ହେଲ୍ପ କରନ୍ତୁ। ଏହି ସମୟରେ ଆପଣ ଆମ ଲାଇଫ୍ରେ ଯଦି ଯେଉଁ ରିଲେସନ୍ ସବୁକୁ ଷ୍ଟ୍ରଙ୍ଗ କରିବା, ରିଲେସନ୍ର ମୂଲ୍ୟ ଦେବା, ରିଲେସନ୍କୁ ରେସପେକ୍ଟ ଦେବା, ରିଲେସନ୍କୁ ଠିକ୍ ଭାବରେ ନିଭାଇବା, ଏହି କାର୍ଯ୍ୟ କଲେ ଆମର ଜାତକର ସବୁ ଗୃହ ମଧ୍ୟ ଆକ୍ଟିଭ୍ ହେଇଥାଏ। ଆଉ ମନେ ରଖନ୍ତୁ, ଯେତେବେଳେ ଗୋଟେ ଲୋକ ନିର୍ବାଣ ପାଇବ, ବହୁତ ହାଇ ଲେଭେଲକୁ ଯିବ କିମ୍ବା ସ୍ପିରିଚୁଆଲ୍ ଫିଲ୍ଡକୁ ଯିବ, ସେତେବେଳେ ସେ ସବୁ ରିଲେସନ୍ରୁ ମୁକ୍ତ ହେବାକୁ ପଡ଼ିବ। ଯେତେ ରିଲେସନ୍ ଲାଇଫ୍ରେ ଆସେ, ସମସ୍ତଙ୍କ ଠାରୁ ଏଣ୍ଡ କରିବାକୁ ପଡ଼େ, ବିଦାୟ ନେବାକୁ ପଡ଼େ। ହସରେ, ଖୁସିରେ, ଶାନ୍ତିରେ, ସମ୍ମାନର ସହିତ ବିଦାୟ ନେବେ। କୌଣସି ଋଣୀ ହେଇକି କିଏ କେବେ ହାଇ ଲେଭେଲକୁ ଯାଇନାହାନ୍ତି କିମ୍ବା ମୋକ୍ଷ ପାଇନାହାନ୍ତି। ସବୁ ରିଲେସନ୍କୁ ନିଭେଇ ସାରିଲା ପରେ ମନୁଷ୍ୟ ସ୍ପିରିଚୁଆଲିଟି ଆଡ଼କୁ ଯିବ। ତେଣୁ ଆପଣ ଯଦି ବି କେଉଁ ରିଲେସନ୍ ସହିତ ଭଲ ରହୁନି, ଆପଣ କ'ଣ କରନ୍ତୁ, ଶାନ୍ତ ଭାବରେ ଚାଲି ଆସନ୍ତୁ, ବ୍ଲେମ୍ କରନ୍ତୁନି କାହାକୁ, ମନରେ ଆଘାତ ଦିଅନ୍ତୁନି। କୌଣସି ରିଲେସନକୁ ଯଦି ଆପଣ ଠିକ୍ ଭାବରେ ନ ବୁଝିବେ, ଆପଣ ଯଦି ଭଲ ପାଉନାହାନ୍ତି, ରହିବାକୁ ଚାହୁଁନାହାନ୍ତି କୌଣସି ରିଲେସନରେ, ଅନେଷ୍ଟ ହେଇକି ଚାଲି ଆସନ୍ତୁ ଆପଣଙ୍କ ସାଇଡ଼ରୁ। କିନ୍ତୁ କୌଣସି ରିଲେସନକୁ ଧୋକା ଦେଇ କିମ୍ବା କଷ୍ଟ ଦେଇକି, ଟର୍ଚର କରିକି ପାଇବା ପାଇଁକି ଚାହାନ୍ତୁନି କିମ୍ବା କଷ୍ଟ ଦେଇକି ଛାଡ଼ନ୍ତୁ ନାହିଁ। ଏସବୁ ଆପଣଙ୍କର ମାଇଣ୍ଡ ସେଟ୍। ଆପଣ ଆଜି ପୂର୍ଣ୍ଣିମା ଅଛି, ଏଣୁ ମାଇଣ୍ଡରେ ଆପଣ ଆଜି ବିଭିନ୍ନ କଥା ସବୁ ଆସିବ, ତାକୁ ପଜିଟିଭ ୱେରେ ଆପଣ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ।
ଶାନ୍ତି ଚାହୁଁଛନ୍ତି ତ? ଶାନ୍ତି ଚାହିଁଲେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ଲଢ଼େଇର ଏଣ୍ଡ ଯଦି ନହେଲା, ସେଇଠୁ ଶାନ୍ତି କେବେ ବି ମିଳିବ ନାହିଁ। ଶାନ୍ତି ପାଇବା ପାଇଁକି ହେଲେ ଆପଣଙ୍କୁ ସାକ୍ରିଫାଇସ୍ କରିବା ଦରକାର ନଥାଏ, ସିମ୍ପଲିସିଟି ଦରକାର ଥାଏ। ସିମ୍ପଲ ୱେରେ ଟ୍ରାଏ କରନ୍ତୁ, ନଚେତ୍ ଏଇ ଦିଗରୁ ଆପଣଙ୍କୁ କେବେ ବି ଶାନ୍ତି ମିଳିବନି। ତା ଅପେକ୍ଷା ଦୁଷ୍ଟ ଗୋରୁ ଠାରୁ ଶୂନ୍ୟ ଗୁହାଳ ଭଲ। ଏକା ରହିବାକୁ ଚାହାନ୍ତୁ, ଶାନ୍ତି ନିଜ ଭିତରୁ ଖୋଜନ୍ତୁ।
ମେଷ ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ବହୁତ କାମ କରିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଖୁସି ରହିବେ, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ, ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ବସ୍ତ୍ର, ଘରର ସାମାନକୁ ସବୁ କେୟାରଫୁଲି ଆଜି ରଖିବେ ଆଉ ବହୁତ ଖୁସି ବି ରହିବେ। ଆପଣ ଆଜି ସବୁ ଆପଣଙ୍କର ନିଜର ବସ୍ତ୍ରକୁ ପୁରା ସାଇଜ୍ କରିକି କ୍ଲିନ୍ କରିକି ରଖନ୍ତୁ। ମିଥୁନ ରାଶି, ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବା ପାଇଁକି ଯଦି ଚାହୁଁଛନ୍ତି, ଯାହା ବି ତ କରିବେ, ଘରେ ହିଁ କରିବେ। ଆପଣ ଆଜି ଘରେ କରିବା ପସିବୁଲ୍ ଅଛି, କରିନିଅନ୍ତୁ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ କଟିବ, କଥାବାର୍ତ୍ତା ହେବେ ଫୋନ୍ରେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ନୂଆ ରୂପରେ ହେବ। ଆପଣ ଆଜି ଓମ୍ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଫୋନ୍ରେ କିଛି କାମ ହେଇଯିବ, ନ୍ୟୁଜ୍ କିଛି ମିଳିବ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ କିଛି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି ଆଉ କିଛି କମ୍ଫର୍ଟ ଅଛି। ଆପଣ କୌଣସି ମନ୍ତ୍ରକୁ ବାରମ୍ବାର ଶୁଣନ୍ତୁ। ସିଂହ ରାଶି, ଯେଉଁ ଜିନିଷକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, ପେସେନ୍ସ ରଖନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ନିଜର ହେଲ୍ଥର କେୟାର ନିଅନ୍ତୁ, କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ନେଇକି ଯଦି ଟେନସନରେ ଅଛନ୍ତି, ଟେନସନ୍ ବି ଦୂର ହେବ। ଆପଣଙ୍କୁ ପେସେନ୍ସ ଦରକାର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ମିଳିବନି। ଆଜି ବହୁତ କାର୍ଯ୍ୟକୁ ନେଇକି ବିଜି ରହିବେ। ଛୁଟି ହେଲେ ମଧ୍ୟ ଆପଣଙ୍କୁ ଯେମିତି ତଥାପି ବି ସମୟ ଅଭାବ ହେଉଛି, ବହୁତ କାମ ରହିଯାଉଛି, ସେଭଳି ଆଜି ଫିଲ୍ କରିବେ। ନିଦ୍ରାରେ ବାଧା ଆସିବ। ଆପଣ ଆଜି ପାଦକୁ ଲୁଣ ପାଣିରେ ଧୁଅନ୍ତୁ, ଗରମ ପାଣି କରିକି ପାଦର ଯତ୍ନ ନିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର, କୌଣସି ପବ୍ଲିକ୍ କଣ୍ଟାକ୍ଟର ରୁ କିଛି କାମ ମଧ୍ୟ ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, କ୍ୟାରିୟରକୁ ନେଇକି ଆପଣ କିଛି ପ୍ଲାନିଂ କରିବେ। ଆପଣ ବସି ରହିବେନି, ଘରେ ରହିଲେ ମଧ୍ୟ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଆପଣ ବିଜି ରହିବେ। ହ୍ୱାଇଟ୍ କଲର୍ର ବସ୍ତ୍ର ପିନ୍ଧନ୍ତୁ। ମକର ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସିରିୟସ୍ ନେବେ ଆଉ ତାକୁ କାର୍ଯ୍ୟ କରି ବସିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ସ୍ପିରିଚୁଆଲ ୱାର୍କରେ ଇଣ୍ଟରେଷ୍ଟ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଯଦି ବି ଡିଷ୍ଟର୍ବ ହେଉଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, ପେସେନ୍ସ ରଖନ୍ତୁ। କୌଣସି କାମ ଆପଣଙ୍କ ଅନୁସାରେ ଆଜି କରିନେବେ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ମନ୍ତ୍ର, ତନ୍ତ୍ର, ଜ୍ୟୋତିଷ ଏସବୁ ରହସ୍ୟ ବିଦ୍ୟା ପ୍ରତି ଆଜି ଆଗ୍ରହ ଆସିବ। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ।
ମୀନ ରାଶି, ଖୁସି ରହିବେ, କିଛି କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ମାଇଣ୍ଡରେ ଆଜି କ'ଣ ବି ଚାଲୁଛି କେହି ବି ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ଆଜି ଭଲ ଖାଦ୍ୟ ମଧ୍ୟ ମିଳିଯିବ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ବୈଶାଖ ମାସ ଆରମ୍ଭ ହେଇଯାଉଛି। ବୈଶାଖର ଆଜିଠୁ ଆରମ୍ଭ ହେଇଯାଉଛି। ପୂର୍ଣ୍ଣିମା ଓଭର ହେଇଯାଉଛି 8:44ରେ। ବୈଶାଖର ସ୍ନାନ କରାଯାଇଥାଏ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। କିଛି ଆଜି ହୋମ କରିବା କଥା, ଯଜ୍ଞ କରିବା କଥା, ଯଦି ହୋମ କରୁଛନ୍ତି ବହୁତ ଭଲ, ନହେଲେ କର୍ପୂର, ଘିଅ ଦୀପ ସବୁ ରୁମ୍ରେ ବୁଲେଇ ଦିଅନ୍ତୁ, ଆପଣ କର୍ମସ୍ଥଳରେ ବୁଲାନ୍ତୁ, ଯାହାଦ୍ୱାରା କି ନେଗେଟିଭିଟି ଦୂର ହେଇଯିବ। ଆପଣ ଆଜି ଓମ୍ ନମଃ ଶିବାୟ 108 ଥର ଜପ କରିପାରିବେ, ଲକ୍ଷେ ଥର ଜପ କରିପାରିବେ, କିନ୍ତୁ 8ଟା 4 ଭିତରେ କରନ୍ତୁ। ଭଗବାନ ଶିବଙ୍କ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।